ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିରାଟ ବାହିନୀର ବିରାଟ ବିଜୟ ସମ୍ପର୍କିତ ଖବର ଦେଖିବା, କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ରାଜନୈତିକ ଖବରରୁ। 19 ନିର୍ବାଚନ ପୂର୍ବରୁ ଫିଟି ଯାଇଛି ହାତ ମୁଠା। ଝାରସୁଗୁଡ଼ା କଂଗ୍ରେସ ବିଧାୟକ ନବ ଦାସଙ୍କ ପରେ ଆଜି ପଦ ଓ ଦଳ ଛାଡ଼ିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ସେପଟେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ଟିକେଟ୍ ମିଳିବନି ବୋଲି ପିସିସି ସଭାପତି କହିବା ପରେ ଚରମ ସୀମାରେ ପହଞ୍ଚିଛି ନିରଞ୍ଜନ ଓ ସଗରିଆଙ୍କ କଳି। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ପ୍ରମାଣ ଥିବା ସତ୍ତ୍ୱେ ନିରଞ୍ଜନ ଆକ୍ସନ ନେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କାହ୍ନୁଚରଣ ଲେଙ୍କା।
କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏବେ ଚରମ ସୀମାରେ କଂଗ୍ରେସ କନ୍ଦଳ। ନବ ଦାସଙ୍କ ପରେ ଏବେ ହାତ ଛାଡ଼ିଛନ୍ତି ଯୋଗେଶ ସିଂ। କଂଗ୍ରେସକୁ ଦୁଇ ବିଧାୟକ ବାଏ ବାଏ କହିବା ପରେ କଂଗ୍ରେସରେ ଏବେ କମ୍ପନ। ଯୋଗେଶଙ୍କୁ ଶୃଙ୍ଖଳା କମିଟି ସସ୍ପେଣ୍ଡ କରିବା ପରେ ନିରଞ୍ଜନ ବି ନାଲି ଆଖି ଦେଖାଇଥିଲେ। ହେଲେ ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ସେପଟେ ନିରଞ୍ଜନ କହିଛନ୍ତି, ନବଙ୍କୁ ପୂର୍ବରୁ ବହିଷ୍କାର କରାଯାଇଥିଲା ଏବଂ ପରେ ସେ ଇସ୍ତଫା ଦେଇଥିଲେ। ଯୋଗେଶ ବିଜେଡି ଯୋଗସୂତ୍ରରେ ଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ତେଣୁ ସେମାନଙ୍କ ଦଳତ୍ୟାଗ କଂଗ୍ରେସକୁ ପ୍ରଭାବିତ କରିବ ନାହିଁ। ସବୁଠି ବିକଳ୍ପ ଅଛି, ଦଳ ସବୁ ସମୟକୁ ମୁକାବିଲା ପାଇଁ ପ୍ରସ୍ତୁତ।
ଝାରସୁଗୁଡ଼ାରେ ବିକଳ୍ପ ବାଛିବାର ବହୁ ଭଲ ଭଲ ଲୋକ ଅଛନ୍ତି, ସେଥିପାଇଁ ଚିନ୍ତା ନାହିଁ। ସୁନ୍ଦରଗଡ଼ରେ ବହୁ ନେତା ଅଛନ୍ତି, ବହୁ ଭଲ କର୍ମୀ ଅଛନ୍ତି।
ସେପଟେ ସମ୍ଭାବ୍ୟ ଟିକେଟ ବଣ୍ଟାକୁ ନେଇ ଚରମ ସୀମାରେ ପହଞ୍ଚିଛି ସଗରିଆ ନିରଞ୍ଜନ କଳି। ଫାଇନାଲ ହୋଇଥିବା 44ଟି ଟିକେଟରୁ ନବ ଯୋଗେଶ କଟିବା ପରେ ସଗରିଆଙ୍କୁ ମଧ୍ୟ ଟିକେଟ ମିଳିବନି ବୋଲି ସଂକେତ ଦେଇଥିଲେ ନିରଞ୍ଜନ। ତେବେ କୋରାପୁଟର ପୂର୍ବତନ ବିଧାୟକ ଏନେଇ ନିରଞ୍ଜନଙ୍କୁ କରିଛନ୍ତି କଡ଼ା କାଉଣ୍ଟର। ଟିକେଟ ବାଣ୍ଟିବ ଏଆଇସିସି, ହେଲେ ଟିକେଟ କାଟିବାକୁ ନିରଞ୍ଜନ କିଏ ବୋଲି ପ୍ରଶ୍ନ କରିଛନ୍ତି ସଗରିଆ। ସେପଟେ କଂଗ୍ରେସର ଗୋଳିଆ ପାଣିରେ ଏଣ୍ଟ୍ରି ମାରିଛନ୍ତି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ କଣ ପାଇଁ ନିରଞ୍ଜନ ଆକ୍ସନ ନେଉନଥିଲେ ବୋଲି ପ୍ରଶ୍ନ କରିଛନ୍ତି କାହ୍ନୁ।
ଶୃଙ୍ଖଳାଗତ କାର୍ଯ୍ୟ କମିଟି ତାଙ୍କ ବିରୁଦ୍ଧରେ ଆଲୋଚନା କରିଛନ୍ତି। ଦଳ ପ୍ରତି ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ?
ଟିକେଟ ତ ଏଆଇସିସି ଦେବ, ରାହୁଲ ଗାନ୍ଧୀ ଦେବେ। ଇଏ କିଏ? ସେ ଇଏ କିଏ ପାଇବ, କିଏ ଟିକେଟ ପାଇବ ନାହିଁ, ସେ ଏଆଇସିସି ନିଷ୍ପତ୍ତି ନେବ ଏବଂ ସେ ଯାଉନି ସେ ନିଷ୍ପତ୍ତି ନେବ। ସିଏ ଆକ୍ଚୁଆଲି କଂଗ୍ରେସ ଖତମ କରିବା ପାଇଁ ଯୋଜନା କରୁଛନ୍ତି ହେଲା ଓଡ଼ିଶାରେ।
ଯେ ନିରଞ୍ଜନ ବାବୁଙ୍କୁ ଏ ପ୍ରଶ୍ନ ପଚାରିବା ଉଚିତ, କାହିଁକି ନା ନିରଞ୍ଜନ ବାବୁ ସମସ୍ତ କଥାକୁ ଜାଣି ଶୁଣିକିରି ସେ ତାଙ୍କର କାର୍ଯ୍ୟକ୍ରମ ନେବେ। କିନ୍ତୁ ମୋର କହିବା କଥା, କାର୍ଯ୍ୟକ୍ରମ ନିଅନ୍ତୁ, କିନ୍ତୁ ଉଚିତ ସମୟରେ ନିଅନ୍ତୁ। ଯେଉଁ ଉଚିତ ସମୟରେ ନେଲେ କଂଗ୍ରେସର ମର୍ଯ୍ୟାଦା ରହିବ, ନିରଞ୍ଜନ ବାବୁଙ୍କର ମର୍ଯ୍ୟାଦା ରହିବ।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସକୁ ସଫଳତା ମିଳିବା ପରେ ଟିକେ ଖୁସି ହୋଇଥିଲା ରାଜ୍ୟ କଂଗ୍ରେସ। ହେଲେ ନେତାମାନେ ହାତ ଛାଡ଼ିବା ପରେ ଏବେ ସେହି ଖୁସିରେ ଭଟ୍ଟା ପଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ରାଜେଶ ବିଷୋୟୀଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମହିଳା ଅସୁରକ୍ଷିତ ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ପିନ୍ଧା ଅଭିଯାନ। ଭୁବନେଶ୍ୱରରେ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀଙ୍କୁ ଲାଲ ଚୁଡ଼ି ପିନ୍ଧାଇବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିବାରୁ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ପରେ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଆଗକୁ ଏଭଳି ପ୍ରତିବାଦ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ କହିଛି। ବିଜେଡି କହିଛି ରାଜନୀତିରେ ଏହା ସ୍ୱାଭାବିକ ପ୍ରକ୍ରିୟା।
ଚୁଡ଼ି ପିନ୍ଧିବା ଦରକାର, କୌଣସି ମହିଳାର ସୁରକ୍ଷା ନାହିଁ, ବେବିନାର ନ୍ୟାୟ ନାହିଁ, ସେଥିପାଇଁ ଚୁଡ଼ି ପିନ୍ଧିବା ଦରକାର। ସବୁ ବିଧାୟକ ଚୁଡ଼ି ପିନ୍ଧିବେ, ହେଲେ ଚୁଡ଼ି ନ ପିନ୍ଧିଲେ ଯୋଉ ଭଳିଆ କାଠ କଣ୍ଢେଇ ଭଳିଆ ସେ ଯୋଉ ନାଚୁଛନ୍ତି।
ପ୍ରତିଦିନ ଚାଲିଛି ସେଇଭଳିଆ ଘଟଣା, କାହିଁକି ନା ଏବେ ଘଟିଲା ଦାରିଙ୍ଗବାଡ଼ିରେ କିଛି ଦିନ ତାର ଯାଇନି, ଆଜି ଖବରକାଗଜରେ ବାହାରିଛି ନର୍ଲାରେ ସେଇଭଳିଆ ଗୋଟେ ଘଟଣା ଘଟିଛି। ତେଣୁ ପ୍ରତିଦିନ ବର୍ତ୍ତମାନ ମହିଳା ଅସୁରକ୍ଷିତ ନୁହନ୍ତି, ବର୍ତ୍ତମାନ ଶିଶୁମାନେ ବି, ଶିଶୁ କନ୍ୟାଟିଏ ବି ଅସୁରକ୍ଷିତ ଅବସ୍ଥାରେ ଅଛି।
ଆଜ୍ଞା, ଇଲେକ୍ସନ ଆସିବ, ବିଭିନ୍ନ ଦଳ ବିଭିନ୍ନ ଢଙ୍ଗରେ ତାଙ୍କ ପ୍ରତିବାଦ ଶୁଣାଇବେ, ତା ଦେହରେ କୌଣସି ନୂତନତ୍ୱ ନାହିଁ। ଭାରତୀୟ ଜନତା ପାର୍ଟି ନିଜ କଥା ବୁଝିବା ଦରକାର।
ପୁଣି ଆବାସିକ ବିଦ୍ୟାଳୟରେ ଲଜ୍ଜା। ଏଥର ଢେଙ୍କାନାଳ ସପ୍ତଶଯ୍ୟା ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟରେ ଲାଗିଛି କଳଙ୍କ। ଆବାସିକ ଛାତ୍ରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଛନ୍ତି। ଏନେଇ ସଦର ଥାନାରେ ସ୍କୁଲର ପ୍ରଧାନ ଶିକ୍ଷକ ଅଭିଯୋଗ ଆଣିଛନ୍ତି। ଛାତ୍ରୀ ଜଣଙ୍କ ଘର ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳରେ। ଗତ ଧାନ କଟା ଛୁଟିରେ 10ରୁ 12 ଦିନ ନିଜ ଘରକୁ ଯାଇଥିଲେ ସେ। ତେବେ ସ୍କୁଲ ଆସିବାର କିଛି ଦିନ ପରେ ହିଁ ହଠାତ୍ ଛାତ୍ରୀ ଜଣଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଡାକ୍ତରଖାନା ନେବା ପରେ ଜଣାପଡ଼ିଲା ଯେ ସେ ଗର୍ଭବତୀ ଅଛନ୍ତି। ସଦର ଥାନା ଅଧିକାରୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ସେବାଶ୍ରମ ସ୍କୁଲରେ ସଦର ଥାନା ଆଇଆଇସି ଏବଂ ସିଡବ୍ଲ୍ୟୁସି ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସେବାଶ୍ରମ ଛାତ୍ରୀବାସଙ୍କ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ପରିବାରବର୍ଗଙ୍କୁ ଜଣାଇ ଦେଇଛନ୍ତି। ତେବେ ପରିବାର ଲୋକେ ଝିଅକୁ ଦେଖା କରିବାକୁ ଆସୁନାହାନ୍ତି। ସେହିପରି ଘଟଣା ଜଣାପଡ଼ିବା ପରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଭାପତି ଏବଂ ତାଙ୍କର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଅଭିଯୋଗ କୋଉଦିନ ସଦର ଥାନାରେ କଲେ?
କାଲି ରାତିରେ।
କ'ଣ ଅଭିଯୋଗ କରିଛନ୍ତି?
ସେ ଷ୍ଟେଟମେଣ୍ଟ ପରେ ଦେବେ ମାନେ।
କ'ଣ ଆପଣ ଅଭିଯୋଗ କରିଛନ୍ତି?
ଆପଣ ନିଜେ ଅପରାଧଟା କରିକି ଆପଣ ଅଭିଯୋଗ କରୁଛନ୍ତି?
ଟିକେ, କ'ଣ ଆପଣ ଅଭିଯୋଗଟା କ'ଣ କରିଛନ୍ତି? ହଁ, କହୁନାହାନ୍ତି। ଆଚ୍ଛା, ଦେଖେଇ ପାରିବେ ଅଭିଯୋଗଟା?
ଆଜ୍ଞା।
ଦେଖେଇ ପାରିବେ ଆମକୁ ଅଭିଯୋଗଟା? ଦେଖିଲେ କପିଟା, ଆପଣ କପିଟା ଛାଡ଼ ଟୁନା ରହିଛି ଗୋଟେ ମିନିଟ୍।
ପାଠ ପଢ଼େ ଆମର ହଷ୍ଟେଲରେ। ସେ ଯାଇଥିଲା କେଉଁ କାକା ଘରକୁ ବୁଲି ଯାଇଥିଲା। ବୁଲି ଆସିଲା ପରେ ସେ ଗୋଟେ ଅନ୍ତଃସତ୍ତ୍ୱା ଅଛି ବୋଲି ଗୋଟେ ଅଭିଯୋଗଟେ ହେଇଛି। ଏତିକି ମାତ୍ର ହେଇଛି। ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି।
କେତେ ବର୍ଷ ଝିଅ?
ମୁଁ ଦେଖିନି ପରା, ଝିଅକୁ ଦେଖିନି। ମୁଁ ଆସିଛି ଭେରିଫିକେସନ୍ କରିବା ପାଇଁ ସ୍ପଟ୍ରେ। ସାର୍ ବି ଦେଖିନାହାନ୍ତି, ମୁଁ ବି ଦେଖିନି।
ଝିଅ ସାର୍ କୋଉଠି ଅଛି?
ମୁଁ ସେଟା ମୁଁ ପୁରା ସ୍ପଟ୍ରେ ଠିଆ ହେଇଛି ଯେ ମୁଁ ସ୍କୁଲ ଜାଣିନି କୋଉଠି କ'ଣ ଅଛି।
ଅଭିଯୋଗ ସାର୍ କିଏ କରିଛି?
ଅଭିଯୋଗ ସ୍କୁଲ ହେଡ଼ମାଷ୍ଟର କରିଛନ୍ତି ଆଜ୍ଞା।
ଏଠି ଗୋଟିଏ ପ୍ରକାର ଯୌନ ବ୍ୟଭିଚାର ଚାଲିଛି। ଯେମିତି କନ୍ଧମାଳ କଥା ଆସିଲା, ଆଶ୍ରମ ସ୍କୁଲରେ ସେ ଗୋଟିଏ ଝିଅ, ଅଷ୍ଟମ ଶ୍ରେଣୀର ଝିଅଟିଏ ପିଲାଟିଏ ଜନ୍ମ କଲା। ଏଠି ସେମିତି ଗୋଟିଏ ଅଷ୍ଟମ ଶ୍ରେଣୀର ଝିଅ ଆଜି ଅନ୍ତଃସତ୍ତ୍ୱା ଅଛନ୍ତି ବୋଲି ଆମେ ଯାହା ଖବର ପାଇଲୁ ଏବଂ ଆଇଆଇସି ମହୋଦୟଙ୍କୁ ସେଟା ପଚାରିବାରୁ, ସଦର ଆଇଆଇସିଙ୍କୁ, ସିଏ ବି କହିଲେ ଯେ ନାଇଁ, ମୋ ପାଖକୁ ସେମିତି ଗୋଟେ ରିପୋର୍ଟ ଆସିଛି, ମୁଁ ସେଥିପାଇଁ ଆସିଛି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଏଠି ଯେଉଁ ଚାର୍ଜରେ ଅଛନ୍ତି ଯିଏ ହେଡ଼ମାଷ୍ଟର, ସେ କିଛି କହିବାକୁ ମନା କରୁଛନ୍ତି, କିଛି କହୁନାହାନ୍ତି। ସେ ସବୁ ଜାଣିଛନ୍ତି। ଅତି ଦୁର୍ଭାଗ୍ୟଜନକ, ଅତି ନିନ୍ଦନୀୟ। ୟାକୁ ଯେତେ ନିନ୍ଦା କଲେ ବି କମ୍। ତେଣୁ ୟାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟକୁ 2 ଦିନ ବିତିଗଲାଣି। ଏଯାଏଁ କ୍ରାଇମବ୍ରାଞ୍ଚ ଆରମ୍ଭ କରିପାରୁନି ତଦନ୍ତ। କାରଣ ବୋର୍ଡ ପକ୍ଷରୁ ସ୍ଥାନୀୟ ଥାନାରେ ଦିଆଯାଉନାହିଁ ଏତଲା। ଏଠି ପ୍ରଶ୍ନ ଉଠୁଛି, ବୋର୍ଡର ଏଭଳି ଉଦାସୀନତା ପଛରେ କାରଣ କ'ଣ? ଆଗକୁ ମାଟ୍ରିକ ପରୀକ୍ଷା, ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ସ୍ତରରେ କୁପ୍ରଭାବ ପଡ଼ିବା ଆଶଙ୍କା ବି ରହିଛି।
2012ରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି, 2018ରେ ମ୍ୟାଟ୍ରିକ ଓଡ଼ିଆ ଓ ଇଂରାଜୀ ପ୍ରଶ୍ନପତ୍ର ପ୍ରଘଟ, 2019ରେ ଓଟିଇଟି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍। ମାଧ୍ୟମିକ ଶିକ୍ଷା ପରିଷଦ ମୁଣ୍ଡରୁ ଲିଭୁନି କଳଙ୍କ ଓ ଅପବାଦର ଦାଗ। ଥରକୁ ଥର ସାମ୍ନାକୁ ଆସୁଛି ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ପଦ୍ଧତି। ଗତବର୍ଷ ମ୍ୟାଟ୍ରିକ ପ୍ରଶ୍ନପତ୍ର ପ୍ରଘଟର ତଦନ୍ତ ଭାର ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ। ତଦନ୍ତ କେଉଁଆଡ଼େ ଗଲା, କିଏ ଦୋଷୀ ହେଲେ, କାହା ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ, ତାର ହିସାବ ନିକାଶ ନାହିଁ। ଏବେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟର ଦାୟିତ୍ୱ ପୁଣି ଦିଆଯାଇଛି କ୍ରାଇମବ୍ରାଞ୍ଚକୁ। ପ୍ରଶ୍ନପତ୍ର ଲିକ୍ ପଛରେ ଓଟିଇଟି କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଏ ଦିଗରେ ତଦନ୍ତ କରାଯିବ, କିନ୍ତୁ ଏଯାଏଁ ମାଧ୍ୟମିକ ଶିକ୍ଷା ପରିଷଦ ନିକଟସ୍ଥ ଥାନାରେ ଏଫଆଇଆର ଦେଇନଥିବାରୁ ତଦନ୍ତ ଆଗେଇ ପାରୁନଥିବା କହିଛନ୍ତି ଏଡିଜି।
ଓଟିଇଟି ପ୍ରଶ୍ନପତ୍ର ଉପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେମାନେ ଗୋଟେ ଚିଠି ଦେଇଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଧିବଦ୍ଧ ଭାବେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରନ୍ତୁ ଏବଂ ଟେକ୍ନିକାଲ ସପୋର୍ଟ ଏବଂ ଆସିଷ୍ଟାନ୍ସ ଯାହା ଦରକାର ହେବ ସେଟା କ୍ରାଇମବ୍ରାଞ୍ଚ ତରଫରୁ ଯୋଗାଇ ଦିଆଯିବ ଏବଂ will monitor the case and try to solve the case at the earliest.
Board କର୍ତ୍ତୃପକ୍ଷଙ୍କୁ ଘାରିଛି ବଦନାମ ହେବାର ଭୟ। ତେଣୁ ତରବରିଆ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବୋର୍ଡ ରାଜି ହୋଇଗଲା। ବୋର୍ଡର ପୂର୍ବତନ ସମ୍ପାଦକଙ୍କ କହିବା କଥା, ପୂର୍ବରୁ ବୋର୍ଡ ଉପରେ ଅନେକ ଦାୟିତ୍ୱ ଥିଲା, କିନ୍ତୁ ଏବେ ବୋର୍ଡ କେବଳ ମ୍ୟାଟ୍ରିକ ମନସ୍କ। ତଥାପି ବୋର୍ଡ ସେ ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରୁନି। ବାରମ୍ବାର ଏଭଳି ବିଭ୍ରାଟ ଘଟିଲେ ବୋର୍ଡ ଉପରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭରସା ତୁଟିଯିବ।
କର୍ତ୍ତୃପକ୍ଷ କେବଳ ମାଟ୍ରିକ ମନସ୍କ ହୋଇ ପଡ଼ିଛନ୍ତି, ସେଇଥିରେ ସମସ୍ତ ଶକ୍ତି ପ୍ରୟୋଗ କରୁଛନ୍ତି। ବୋଧହୁଏ ଏଇ ଯେଉଁ ଘଟଣା ଘଟୁଛି ଗୋଟିଏ ପରେ ଗୋଟିଏ, ଚପଳମତି କିଶୋର ଯେଉଁମାନଙ୍କ ଶିଶିର ଧୌତାଦ୍ୟ ଯେଉଁମାନେ ଉପନୀତ ହେଉଛନ୍ତି ମାଟ୍ରିକ ପରୀକ୍ଷା ଦେବା ପାଇଁକା, ତାଙ୍କର କେବଳ କାହିଁକି, ତାଙ୍କ ପଛରେ ଲକ୍ଷ ଲକ୍ଷ ବାପା ମାଆଙ୍କର ଯେଉଁ ରହିଛି ଆବେଗ ରହିଛି, ସେ ଧୂଳିସାତ ହେଇଯିବ।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦରକାର। ପ୍ରଶ୍ନପତ୍ର ଲିକ୍ ପଛରେ କିଏ ତାର ତଦନ୍ତ କରାଯାଇ ଦଣ୍ଡବିଧାନ ହେବା ଦରକାର।
ନହେଲେ ଆଗକୁ ଆସୁଛି ମ୍ୟାଟ୍ରିକ ପରୀକ୍ଷା। ବୋର୍ଡର ଢିଲା କାର୍ଯ୍ୟଧାରା ପିଲାଙ୍କ ମନସ୍ତତ୍ତ୍ୱ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଯଥେଷ୍ଟ ଆଶଙ୍କା ରହିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଷ୍ଟ୍ରେଲିଆ ମାଟିରେ ଭାରତର ଐତିହାସିକ ବିଜୟ। ବିରାଟ ବାହିନୀଙ୍କ ସୁପର ଶୋ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ୍ରେ ହରାଇଲା ଭାରତ। ଅଷ୍ଟ୍ରେଲିଆରେ ପ୍ରଥମ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ମେଲବୋର୍ଣ୍ଣରେ 231 ରନ୍ ଟାର୍ଗେଟର ପିଛା କରୁଥିବା ଭାରତ 7 ୱିକେଟ୍ରେ ବିଜୟ ଲାଭ କରିଛି। ମ୍ୟାଚ୍ ୱିନର ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ଚହଲ। 2-1ରେ ସିରିଜ୍ କବ୍ଜା କଲେ ବିରାଟ ଆଣ୍ଡ କୋ।
ବିରାଟ ବାହିନୀର ବିରାଟ ବିଜୟ, ମେଲବୋର୍ନ ଦଖଲ ସହ ସିରିଜ କବ୍ଜା। ଧୋନି ଓ ଚହଲ ହେଲେ ମ୍ୟାଚ୍ ୱିନର। ୱାର୍ଲଡ କପ୍ ପୂର୍ବରୁ ପରଫେକ୍ଟ ୱିନ୍। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ ହରାଇଲା ଭାରତ। ସିରିଜ ବିଜୟ ପରେ ଇଏ ଥିଲା ସେଲିବ୍ରେସନ। ବିରାଟ ଆଣ୍ଡ କୋଙ୍କ ଆଗରେ ଥିଲା 231 ରନ୍ର ଟାର୍ଗେଟ। ପାର୍ଟନରସିପ୍ ବନିଥିଲା କୋହଲି ଆଉ ଧୋନିଙ୍କ ମଧ୍ୟରେ। କୋହଲି 46 ରନ୍ କରି ଆଉଟ୍ ହେବା ପରେ କେଦାର ସାଥ ଦେଇଥିଲେ ଧୋନିଙ୍କର। ଲଗାତାର ତୃତୀୟ ହାଫ୍ ସେଞ୍ଚୁରୀ ଜମାଇ ମ୍ୟାଚ୍ ଫିନିଶ କରିଥିଲେ ମହେନ୍ଦ୍ର ସିଂ ଧୋନି। ମାହି 114 ବଲ୍ରୁ 87 ରନ୍ କରି ଅପରାଜିତ ରହିଥିଲେ, ଯେଉଁଥିରେ ଥିଲା 6ଟି ଚୌକା। ସେଭଳି କେଦାର ଯାଦବ ଖେଳିଥିଲେ 57 ବଲ୍ରୁ 61 ରନ୍ର ବଢ଼ିଆ ଇନିଂସ, ସେଥିରେ ଥିଲା 7ଟି ଚୌକା। ପୂର୍ବରୁ କଙ୍ଗାରୁ ଦଳକୁ ନାକେଦମ କରିଥିଲେ ଚହଲ। ୟୁଜବେନ୍ଦ୍ର ଚହଲ 10 ଓଭରରେ 42 ରନ୍ ଦେଇ ହାସଲ କରିଥିଲେ 6ଟି ୱିକେଟ୍। ଚହଲ ହୋଇଛନ୍ତି man of the match. Man of the series ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଅଷ୍ଟ୍ରେଲିଆରେ କଙ୍ଗାରୁ ଦଳକୁ ମାତ୍ ଦେଇଛି ଭାରତ। 1984-85ରେ ଅଷ୍ଟ୍ରେଲିଆରେ Benson and Hedges Cup champion ହୋଇଥିଲା ଭାରତ। 2007-8ରେ ସିବି ସିରିଜ ଚାମ୍ପିୟନ ହୋଇଥିଲା ଧୋନି ବାହିନୀ। ଫାଇନାଲରେ 2-0 ହରାଇଥିଲା କଙ୍ଗାରୁ ଦଳକୁ। 12 ବର୍ଷରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯାଇଛି ମୋଟ 7ଟି ଦିନିକିଆ ସିରିଜ। ଅଷ୍ଟ୍ରେଲିଆ 4ଟିରେ ଜିତିଥିବା ବେଳେ ଭାରତ ହାତକୁ ଯାଇଛି 3ଟି one day series. Bureau report, News 18 Odia.
ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ ପାଇଁ ତିନି ଥାକିଆ ନୀତି ତଦାରଖ କମିଟି। ଦ୍ୱାର ଫିଟାଠାରୁ ପହଡ଼ ଯାଏଁ ତିନି ସ୍ତରରେ ନୀତି ତଦାରଖ କରାଯିବ। ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରି ଏ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଡିସେମ୍ବର 28 ନୀତି ବିଭ୍ରାଟ ଘଟଣାରେ 18 ଜଣଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ।
ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ ପାଇଁ ତିନି ଥାକିଆ ତଦାରଖ କମିଟି। ଦ୍ୱାର ଫିଟାରୁ ସକାଳ ଧୂପ ପର୍ଯ୍ୟନ୍ତ ନୀତି ତଦାରଖ କରିବେ ତଡ଼ଉକରଣ ଓ ଭିତରଛ ସେବାୟତ। ସକାଳ ଧୂପରୁ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ନୀତି ତଦାରଖ ଦାୟିତ୍ୱ ରହିବ ଦେଉଳକରଣ ଓ ପାଟଯୋଶୀ ମହାପାତ୍ରଙ୍କ ହାତରେ। ସନ୍ଧ୍ୟା ଧୂପରୁ ରାତ୍ର ପହୁଡ଼ ଯାଏ ନୀତି ତଦାରଖ କରିବେ ତଳୁଛ ସେବାୟତ ଓ ଶ୍ରୀମନ୍ଦିର କମାଣ୍ଡର। ବରିଷ୍ଠ ସେବାୟତମାନଙ୍କୁ ଡାକି ଆଲୋଚନା କରିବା ପରେ ଏ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଷ୍ପତ୍ତି ହୋଇଛି, ସେବକ ଧାର୍ଯ୍ୟ ନୀତି ସମ୍ପାଦନରେ ବିଳମ୍ବ କଲେ ସେହି ଦିନର କଟିବ ପାଳିଆ ପୁରସ୍କାର। 15 ମିନିଟ୍ ବିଳମ୍ବ ପାଇଁ ଏକ ଚତୁର୍ଥାଂଶ ପାଳିଆ ପୁରସ୍କାର ଏବଂ ଅଧଘଣ୍ଟା ବିଳମ୍ବ ହେଲେ ଅଧା ପାଳିଆ ପୁରସ୍କାର କଟିବ। ଘଣ୍ଟାଏ ବିଳମ୍ବ ହେଲେ ସମସ୍ତ ପାଳିଆ ପୁରସ୍କାର କଟାଯିବ। ମନ୍ଦିର ଭିତରେ କମ୍ପ୍ୟୁଟର ଜରିଆରେ ନୀତି ତଦାରଖ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ୱିକଲି କମିଟି ଆଉ ଆମେ ଯେଉଁ ବର୍ତ୍ତମାନ ଯେଉଁଟା ଦେଇଛୁ, ଏଥିରେ କୌଣସି ପ୍ରକାର ଉଦ୍ଦେଶ୍ୟ ନୁହଁ ଯେ ସେବକମାନଙ୍କୁ ପଇସା କାଟିବା ଉଦ୍ଦେଶ୍ୟ ନୁହଁ। ସେମାନେ ସମୟାବର୍ତ୍ତୀରେ କେମିତି ଆସି ସେବା କରନ୍ତୁ। କାରଣ 15 ମିନିଟ୍, କାରଣ ଆମେ ସେଠି ଗୋଟେ ସଫ୍ଟୱେୟାର କରିକି କମ୍ପ୍ୟୁଟର ଲଗେଇଛୁ। 15 ମିନିଟ୍ ବିଳମ୍ବ କଲେ 25% ପାଳିଆ ପୁରସ୍କାର ଏବଂ ଅନ୍ୟ ପ୍ରାପଣ କଟିବ। ଅଧଘଣ୍ଟେ ବିଳମ୍ବ କଲେ 50% କଟିବ, ଆଉ ଘଣ୍ଟେ ବିଳମ୍ବ କଲେ ସମ୍ପୂର୍ଣ୍ଣ କଟିବ। ଏଇଟା ସମସ୍ତେ ସଚେତନ ହେବା ଦରକାର।
ପ୍ରଶାସନ ନୀତିକି ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। ଆଗାମୀ ଦିନରେ ମଧ୍ୟ ଆମର ଗୋଟେ କମିଟି ମଧ୍ୟ କରିବା ପାଇଁ ବି ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆଉ ପ୍ରଶାସନର ବି ସେ ମହାପ୍ରଭୁଙ୍କ ନୀତି କରିବା ବି ତାଙ୍କର ବି ଗୋଟେ ମହାନ ଉଦ୍ଦେଶ୍ୟ ଅଛି। ଆମେ ମଧ୍ୟ ସେବକ ହିସାବରେ ଆମେ ମଧ୍ୟ କେମିତି ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳା କରିବା, ଆମେ ବି ସେଠି କର୍ତ୍ତବ୍ୟବୋଧ ହେବା ଦରକାର।
ଡିସେମ୍ବର 28 ନୀତି ବିଳମ୍ବ ଘଟଣାରେ ସିସିଟିଭି ଫୁଟେଜ ଓ କମିଟି ରିପୋର୍ଟ ଆଧାରରେ 36 ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଭିତରୁ 18 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏହା ସହିତ ଅନ୍ୟ 16 ଜଣ ସେବାୟତ ଓ 2 ଜଣ ଅଣସେବାୟତଙ୍କୁ ମଧ୍ୟ ତଥ୍ୟ ମାଗିବ ପ୍ରଶାସନ।
ଟୋଟାଲ 18 ଜଣଙ୍କୁ ଆମେ ନୋଟିସ୍ ଜାରି କରିଛୁ, ଆଉ କିଛି ଜଣଙ୍କୁ ତଥ୍ୟ ମାଗିବୁ। ଟୋଟାଲ 36 ଜଣ ଅଛନ୍ତି। 36 ଜଣରୁ 2 ଜଣ ସେବକ ନୁହନ୍ତି, ଆଉ 34 ଜଣ ଆମର ସେବକ ଆଉ ଅଣସେବକ, ମାନେ ସେବକ କିନ୍ତୁ ପାଳିଆ ସେବକ ନୁହନ୍ତି। ତେଣୁ 18 ଜଣଙ୍କୁ ସୋକଜ୍ ନୋଟିସ୍ ଦିଆହେଇଛି। ବାକି 16 ଜଣଙ୍କଠୁ ଆମେ ତଥ୍ୟ ସଂଗ୍ରହ କରିବୁ।
ବ୍ରହ୍ମ ବିଭ୍ରାଟ ଘଟଣାରେ ଜଣେ ସେବାୟତ ଦୋଷ ସ୍ୱୀକାର କରିଥିବା ବେଳେ ବାକି 9 ଜଣଙ୍କ ଉପରେ ପୁନଃ ତଦନ୍ତ ପାଇଁ ନୋଟିସ୍ ଜାରି କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଶର 21 ଜଣ ସାହସୀ ବାଳକ ବାଳିକାଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ସେମାନଙ୍କ ଭିତରେ ଓଡ଼ିଶାରୁ 4 ଜଣ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସିତୁ ମଲ୍ଲିକ, ଜଗତସିଂହପୁର ବିଶ୍ୱଜିତ ପୁହାଣ, ସୋନପୁରର ଝିଲି ବାଗ ଏବଂ କଳାହାଣ୍ଡି ଜିଲ୍ଲାର ରଞ୍ଜିତା ମାଝୀ। ଏମାନଙ୍କୁ ବାପୁ ଗାଇଥାନି ପୁରସ୍କାରରେ ସମ୍ମାନିତ କରାଯିବ।
କଳାହାଣ୍ଡି ଜିଲ୍ଲାର ରଞ୍ଜିତା ମାଝୀ ମାତ୍ର 12 ବର୍ଷ ବୟସରେ ସେ ଦେଖାଇଛନ୍ତି ଅସୀମ ସାହସ। ସମାଜର କୁସଂସ୍କାର ବିରୋଧରେ ସଂଗ୍ରାମ କରିଛନ୍ତି। କେବଳ ସେତିକି ନୁହେଁ, ବାଲ୍ୟ ବିବାହ ଭଳି ଏକ କୁତ୍ସିତ ପରମ୍ପରା ବିରୋଧରେ ଲଢ଼ି ସଫଳ ହୋଇଛନ୍ତି ରଞ୍ଜିତା। ଜଣେ ଭଲ ଶିକ୍ଷୟିତ୍ରୀ ହୋଇ ସମାଜର କୁସଂସ୍କାର ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ।
ହେଲେ ତମ ବାପା ମା ଦି ଜଣ ଯାକ ତମ ସହିତ ଜବରଦସ୍ତି କରୁଥିଲେ ନା ଖାଲି ତମ ବାପା କରୁଥିଲେ ତମ ଜବରଦସ୍ତି ତମର ବାଲ୍ୟ ବିବାହ କରିବା ପାଇଁ ଚାହୁଁଥିଲେ?
ନା, ଆମ ପରିବାର ସମସ୍ତେ କରୁଥିଲେ।
କରୁଥିଲେ। ହେଲେ ତମେ ସେତେବେଳେ କଣ ସାହସ କରିକି କଣ କଲ, କଣ ପଦକ୍ଷେପ ନେଲ? ତମେ ଚିଠି ଲେଖିଲ ତମ ହେଡମାଷ୍ଟରକୁ, ତାପରେ ସେ ଚିଠିକୁ ବଢେଇଲେ।
ହଁ, ସେ ଚିଠି ଲେଖିଲି ଆଉ ଆମ ହେଡ଼ମାଷ୍ଟରକୁ ଦେଲା ପରେ ତ ସିଏ ସମସ୍ତଙ୍କୁ ଦେଲା ପରେ ସମସ୍ତେ ଆସିକି ମୋତେ ନେବା ପାଇଁ।
ଆଉ ଇଏ ହେଉଛନ୍ତି ସୋନପୁର ଜିଲ୍ଲାର ଝିଲି ବାଗ। ମାତ୍ର 3 ବର୍ଷ ବୟସରେ 25 ଫୁଟର ଗଭୀର କୂଅକୁ ଲମ୍ଫ ମାରି ନିଜ ବଡ଼ ଭଉଣୀକୁ ରକ୍ଷା କରିଥିଲେ ଝିଲି। ସେ କହିଛନ୍ତି ଭବିଷ୍ୟତରେ ପୋଲିସ ହେବେ।
ବୋଇଲେ ମୋର୍ ବନି ଉତରିମି ବୋଲୁଥିଲା, ପଡ଼ିଗଲା। ବେଲେ ଏଥର ମୁଇଁ ଫିକି ହେଇଦେନି ଆର୍ ଇ ଆମର୍ ସାଙ୍ଗକେ ଇ ଯା କହିଦେବୁ ଏନି କହି ସବେ ଆଇଲେ, ଏଥର ଆମକୁ ଘିଚିଲେ।
କେନ୍ଦ୍ରାପଡ଼ାର ସାହସୀ ବାଳକ ସିତୁ ମଲ୍ଲିକ। ଦାଦାଙ୍କୁ କୁମ୍ଭୀର ମୁହଁରୁ ରକ୍ଷା କରିଥିଲେ ସିତୁ। ଭବିଷ୍ୟତରେ ସେନାରେ ଯୋଗ ଦେବାକୁ ଇଚ୍ଛା ରଖିଛନ୍ତି ସେ। ଆଉ ଜଣେ ସାହସୀ ବାଳକ ହେଲେ ବିଶ୍ୱଜିତ ପୁହାଣ। ନିଜର ଉପସ୍ଥିତି ବୁଦ୍ଧି ବଳରେ ନାଳରେ ବୁଡ଼ି ଯାଉଥିବା ଭଉଣୀକୁ ବଞ୍ଚାଇଥିଲେ ବିଶ୍ୱଜିତ।
ଦାଦାଙ୍କର ମୋର ଖୋଳା ଯାଇଥିଲୁ। ଦାଦା ଏଇଠୁ ଶୌଚ ଗଲା, ଝାଡ଼ା ଗଲେ, ଝାଡ଼ା ଯାଇକି ଶୌଚ ଗଲା ବେଳେ କୁମ୍ଭୀର ତାଙ୍କ ବାଁ ହାତ ତାର ସେଇଠୁ ମୋତେ ଜୋର ଚିତ୍କାର କରି ଡାକିଲେ ସେ କୁମ୍ଭୀର। ତାର ମୁଁ ଟର୍ଚ୍ଚ ମାରିକି ତାପରେ ଟର୍ଚ୍ଚ ଗୋଟେ ଫୋପାଡ଼ି ବାଡ଼ିରେ ବାଡ଼େଇକି ମୋ ଦାଦାକୁ ଟାଣି ନେଇ ତାର ଘରକୁ ଫୋନ୍ କଲି।
ସେଠି ଖେଳୁଥିଲି, ତା ସହିତ ଆଉ ଗୋଟେ ଛୋଟିଆ ଝିଅଟେ ହେଇଥିଲା। ସିଏ ମୋତେ କହିଲା ଯେ କୁନି ଭାଇ, ସିଏ ମାମୁନି ବୁଡ଼ି ଯାଉଛି। ମୁଁ ଗଲାବେଳେ ଦେଖିଲି ଠାକୁର ବୁଡ଼ି ଯାଉଛି। ମୁଁ ଜମ୍ପ କରିକି ପାଣି ଭିତରେ ପଶିକି ତାକୁ ଉଠେଇ ଆଣିଲି।
ମୋତେ ଖୁସି ଲାଗୁଛି। ଆଉ ମୋ ପୁଅ ବି ଭବିଷ୍ୟତରେ ଏମିତି ସାହସିକତା କାମ ସବୁ କରି ଆମର ପଞ୍ଚାୟତ, ଆମ ଗାଁ, ମୋର ଗୋଟେ ନାଁ ରଖିବ। ସେମିତି ସାହସିକତା କାମ କରିବ ବୋଲି ମୁଁ ଚାହୁଁଛି।
ଆସନ୍ତା 26 ତାରିଖ ନୂଆଦିଲ୍ଲୀ ସାଧାରଣତନ୍ତ୍ର ଦିବସ ସମାରୋହରେ ଏମାନଙ୍କୁ ସମ୍ମାନିତ କରାଯିବ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ସାଇବର ଅପରାଧୀଙ୍କ ସଫ୍ଟ ଟାର୍ଗେଟରେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ। କସ୍ମସ୍ ବ୍ୟାଙ୍କ ଭଳି ଅନ୍ୟ ବ୍ୟାଙ୍କର ପାସୱାର୍ଡକୁ ହ୍ୟାକ୍ କରି ଅପରାଧୀ ଲୁଟି ନେଇପାରନ୍ତି କୋଟି କୋଟି ଟଙ୍କା। ଏଥିପ୍ରତି ସାବଧାନ ରହିବାକୁ ଓଡ଼ିଶା ପୋଲିସକୁ ଆଲର୍ଟ କରିଛନ୍ତି ଗୋଆ ଡିଜିପି। ଭୁବନେଶ୍ୱର ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଦ୍ୱିତୀୟ ଦିନରେ social media monitoring, paperless police ଏବଂ ସଡ଼କ ସୁରକ୍ଷା ଉପରେ ହୋଇଯାଇଛି ଆଲୋଚନା।
ଗୋଟେ ଆମର ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍ ଅଛି, କାହିଁକି ଯେତେ ଜିନିଷ ସାଇବର ସ୍ପେସ୍ରେ ବର୍ତ୍ତମାନ ହେଉଛି और जो प्रकार मैग्नीट्यूड और जो प्रकार एक्सटेंट ଏ ପ୍ରକାର ସାଇବର ସ୍ପେସ୍ରେ जो କ୍ରାଇମ୍ ଘଟୁଛି, ସେଟା ଗୋଟେ I opener ଅଛି। ଆଣ୍ଡ ଓଡ଼ିଶା ପୁଲିସ ଅବଶ୍ୟ ସେ ଦିଗରେ ଅଲରେଡ଼ି ଆମେ କ୍ୟାପାସିଟି ବିଲ୍ଡିଂର ଚେଷ୍ଟା କରୁଛୁ, ପରନ୍ତୁ ଆମକୁ ବହୁତ କ୍ୱିକ୍ ପେସ୍ରେ ଆଉ ଗୁଡ଼ାଏ ଜିନିଷ ଏଥିରେ କରିବାର ଅଛି। ସୋ ଏଟା ବହୁତ ୟୁଜଫୁଲ୍ ସେସନ୍ ଓଡ଼ିଶା ପୁଲିସ ପାଇଁ ଆଜି ରହିଲା।
I am thankful to DGP Odisha for giving me this opportunity to share my thoughts about cyber crime investigation. Dimensions of cyber crime are expanding and increasing so fast that we have to keep pace with it. Every attack on cyber facilities is an act of cyber terrorism, and cyber crime will have to be registered. The police forces Have to be fully geared up to take up this challenge.
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।